8ଟି ବାଲି ବୋଝେଇ ଗାଡ଼ି ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କୋଳିଦାସପୁରଠାରେ। ଗତକାଲି ରାତି ଅଧରେ ନଦୀରୁ ବାଲି ଉଠାଣ ବେଳେ କିଛି ଦୁର୍ବୃତ୍ତ ଗୋଟିଏ tractor, bike, tipper, JCB machine ଭଳି 8ଟି ଗାଡ଼ିକୁ ଜାଳି ଦେଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ କିଛି ଦିନ ହେବ ଆଖପାଖ ଅଞ୍ଚଳ ଆଲପୁର, ସିକିରି, କୋଳିଦାସପୁର ନିକଟ ନଦୀରୁ ବାଲି ଚୋରାଚାଲାଣ ଜୋରସୋରରେ ଚାଲିଥିବା ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ କିଛି ଦୁର୍ବୃତ୍ତ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମନୋଜ ମୁନି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ମନୋଜ, କେଉଁଭଳି ପରିସ୍ଥିତିରେ 8ଟି ଗାଡ଼ିକୁ ନିଆଁ ଲଗାଇ ଦିଆଯାଇଛି, ୟା ପଛର କାରଣ କ'ଣ? ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବରେ କୁହାଯାଇପାରିବ ଏହା ଏକ ଘଟଣା ହେଇଛି। ଘଟଣାଟି ଗୋଟେ ସମ୍ବେଦନଶୀଳ କଥା। ଦୀର୍ଘ ଦିନରୁ ପୁଞ୍ଜୀଭୂତ ଅସନ୍ତୋଷ ଯୋଉ ଜିନିଷଟା ଦେଖାଯାଇଥିଲା, ତାହା ଆଜି ପ୍ରତିଫଳିତ ହେଇଛି। ଏ ଯୋଉ ପୋଡାଜଳା ଘଟଣାରୁ ସ୍ପଷ୍ଟ ହେଇଛି। ଦେଖନ୍ତୁ, ପୂର୍ବରୁ ପ୍ରଶାସନଙ୍କ ପକ୍ଷରେ ଅନେକ ବାର ଏ ଆଖପାଖ ଅଞ୍ଚଳର ଲୋକ ନଦୀରୁ ବାଲି ଯୋଉ ବେଆଇନ ଭାବେ ଚାଲାଣ ହଉଥିଲା, ତାକୁ ବିରୋଧ କରି ଆସୁଥିଲେ। ଏହାର ପ୍ରତିକାର ବ୍ୟବସ୍ଥା ଦୀର୍ଘ ଦିନ ନ ହେବାରୁ ଏ ପୁଞ୍ଜୀଭୂତ ଅସନ୍ତୋଷ ଆଜି ପ୍ରତିଫଳିତ ହେଇଛି, ଯାହା ଆମେ ଦେଖିପାରୁଛେ। 8ଟି ଗାଡି ପୋଡିଦେବା ଗୋଟେ ଛୋଟିଆ କଥା ନୁହେଁ। ଗୋଟେ ଜେସିବି, ଦି ତିନିଟା ଟ୍ରକ୍, ଟ୍ରାକ୍ଟର, ଦୁଇଟି ବାଇକ୍, ଏଭଳି ଜିନିଷ ଯୋଉ ପୋଡା ହେଇଛି, ତାହିଁରୁ ଜଣା ପଡୁଛି ଯେ ଏଇଟା ଜଣେ କି ଦି ଜଣଙ୍କର କାମ
ବହୁତ ଦିନ ଧରି ଲୋକେ ଅଭିଯୋଗ କରି ଆସୁଥିଲେ ବାଲି ଚୋରାଚାଲାଣକୁ ନେଇ, କିନ୍ତୁ ପ୍ରଶାସନ ଏନେଇ ନିଦାବିଷ୍ଣୁ ସାଜିବାରୁ, ଅର୍ଥାତ୍ ଏନେଇ କୌଣସି ପଦକ୍ଷେପ ନ ନେବାରୁ ଶେଷରେ ଲୋକେ କିଛି ଦୁର୍ବୃତ୍ତ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ ଘଟାଇଥିବାର ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ମୁନି, ଆମ ପ୍ରତିନିଧି, ଯିଏକି ଏନେଇ ପୁରା ଅପଡେଟ୍ ଦେଉଥିଲେ।